ଦୃଢ଼ ସଂକଳ୍ପ, ଚାଷୀ ପରିବାରରେ ଫୁଟିବ ହସ।
ଥାଏ ସେ ଫସଲକୁ ବିକିବା ପାଇଁ।
ସକାଳ 8ଟାରୁ 2ଟା ମଧ୍ୟରେ ଧାନ କ୍ରୟ ହେବ ସେଠି।
ଆମର ଭଦ୍ରକ ଜିଲ୍ଲା ଯେଉଁ ଆମର ଅଛି, 7ଟା ବ୍ଲକ ଅଛି, 7ଟା ବ୍ଲକ, ପ୍ରତି ବ୍ଲକରେ ଗୋଟେ ଗୋଟେ ମଣ୍ଡି, ବ୍ଲକ ହେଡ଼କ୍ୱାର୍ଟର ହେଉ କି ପାଖ ଆଖରେ ହେଉ। ତେଣୁ 7ଟା ମଣ୍ଡି ଖୋଲିବା ପାଇଁ କମ୍ପଲସରି ଖୋଲିବା ପାଇଁ କରାଯାଇଛି। ତେଣୁ କେତେଟା ମଣ୍ଡି ଖୋଲି ସାରିଲାଣି, ଆଉ ତା ସହିତ ଅନ୍ୟ ଯେଉଁ ସୋସାଇଟି ଚାହିଁଥିବେ କି WS ଚାହିଁଥିବେ, ସେ ବି ଆଜି ଖୋଲି ପାରୁଥିବେ। ତେଣୁ ଏ ସନ୍ଧ୍ୟା ସୁଦ୍ଧା ସମସ୍ତ ତଥ୍ୟ ମିଳିଯାଇପାରିବ। ଆମର ତ ବର୍ତ୍ତମାନ ଆମ ଟାର୍ଗେଟ୍ କେବଳ ଆସିଛି 20 ଲକ୍ଷ ଆସିଛି। ତା ବାଦ ବି ଆଉ ଟାର୍ଗେଟ୍ ଆସିବ। ଚାଷୀ ଅଧିକା ଧାନ ଆମ ପାଖକୁ ଆସେ, ତାହେଲେ ସମସ୍ତ ଧାନ କିଣାଯିବ। ତେଣୁ ଯେଉଁ ଚାଷୀ ମୁଁ ବର୍ତ୍ତମାନ କହୁଛି ଯେଉଁ କଥା, ବର୍ତ୍ତମାନ ଯେଉଁ ଧାନ ଗୁଡ଼ାକ ବର୍ଷା ଲାଗି ଡ୍ୟାମେଜ୍ ହେଇଯାଇଛି, ଯାହାର ଡିସ୍କଲର୍ ହେଇଯାଇଛି, ଯେଉଁଗୁଡ଼ା ମଣ୍ଡିରେ ଧାନ ବିକିଲେ ଚଳିବନି, ସେ ପ୍ରାୟ ସେ ଚାଷୀ ଗୁଡ଼ାକ ଧାନ ବାହାରେ ସେମାନେ ବିକୁଛନ୍ତି।
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଆଜି ଚଳିତ ବର୍ଷ 2025 24-25 ବର୍ଷ ପାଇଁ ଧାନ ମଣ୍ଡିର ଉଦଘାଟନ ହେଲା। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ବ୍ଲକର କାଉପୁର ପଞ୍ଚାୟତରେ କାଉପୁର ସେବା ସମବାୟ ସମିତି ଠାରେ ମଧ୍ୟ ଆଜି ଶୁଭ ଉଦ୍ଘାଟିତ ହେଲା। ଆମେ ସମସ୍ତେ ଜାଣିଛନ୍ତି, ଭଦ୍ରକ ଏକ କୃଷିଭିତ୍ତିକ ଜିଲ୍ଲା। 90% ଲୋକ କୃଷି ଉପରେ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି ଏବଂ ଚାଷୀଟି ଏଇ ଦିନକୁ ଅପେକ୍ଷା କରିଥାଏ। ତାର ହାଡ଼ଭଙ୍ଗାର ଯେଉଁ 6 ମାସ 7 ମାସର ଯେଉଁ କଠିନ ପରିଶ୍ରମର ଓ ଯେଉଁ ଉପାର୍ଜିତ ଶସ୍ୟକୁ ସେ ଆଜି ବଜାରରେ ପ୍ରବେଶ କରେ ଏବଂ ସେଇ ଅର୍ଥରାଶିରେ ଏକ ବର୍ଷ କାଳ ତାର ସମ୍ପୂର୍ଣ୍ଣ ପରିବାର ଭରଣ ପୋଷଣ କରିଥାଏ। ଏବଂ ଏ ଖୁସି ଦ୍ୱିଗୁଣିତ ହେଉଛି ଏଥିପାଇଁ, ବିଗତ ନିର୍ବାଚନ ପୂର୍ବରୁ ନୂତନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଚାଷୀକୂଳ ପରିବାରକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ କରିବ ବୋଲି, ସେ ପ୍ରତିଶ୍ରୁତି ମଧ୍ୟ ସରକାର ଆସିବାର ମାତ୍ର 7 ମାସ ଭିତରେ ମଧ୍ୟ ପୂରଣ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଭଦ୍ରକବାସୀଙ୍କ ତରଫରୁ।